ଲୋକସଭାରେ ଅଭାବନୀୟ ଘଟଣା। ଗ୍ୟାଲେରୀରୁ ଚାମ୍ବରରୁ ଡେଇଁଲେ ଦୁଇ ବ୍ୟକ୍ତି। ଲୋକସଭାରେ ଅଭାବନୀୟ ଘଟଣା, ଗ୍ୟାଲେରୀରୁ ଚାମ୍ବରରୁ ଡେଇଁଲେ ଦୁଇ ବ୍ୟକ୍ତି। ଲୋକସଭା ମୁଲତବୀ ଘୋଷଣା କରିଛନ୍ତି ବର୍ତ୍ତମାନ ବାଚସ୍ପତି। ଲୋକସଭାରେ ଅଭାବନୀୟ ଘଟଣା, ଗ୍ୟାଲେରୀରୁ ଚାମ୍ବରରୁ ଡେଇଁଲେ ଦୁଇ ବ୍ୟକ୍ତି।
शूज जो उसका जूता था, उस जूते के नीचे से निकाल करके उसने और तब धुआं निकालना शुरू किया। उसके बाद हम सभी एमपी वहां पर इकट्ठा होकर उसको पकड़ने का काम किया, मारने पीटने का काम। उसके बाद सिक्योरिटी आई। तो ये बहुत बड़ी घटना है और जिस तरीके से ऐसे लोग लोकसभा की कार्रवाई देखने के लिए आते हैं, आज तो ये नॉर्मल घटना थी, लेकिन इसके बाद बहुत बड़ी घटना हो सकती है। इसको भारत सरकार को गंभीरता से लेने की जरूरत है।
जम कर, जम कर। हम लोग ऊपर से जहाँ पर लॉबी बनी ऊपर, जहाँ पर अपने बैठते हैं, उसे एक बच्चा कूदे, एक लड़का कूदा, कूद के उसने और दौड़ने लगा वो पीठ की तरफ को। पीठ की तरफ दौड़ने लगा, उन्होंने जूता निकाला, जूते के निकाल के उसमें से एक उसने कुछ पाउच टाइप निकाला और उसमें येलो पीले कलर की गैस उसने छोड़ी। फिर वहाँ पे हमारे माने सभी सांसदों ने उसको पकड़ा, पकड़े उसको पिटाई भी की, फिर उसको सिक्योरिटी को सौंपने का काम किया। दो लोग थे वो।
ତେବେ ସେଇ ଦୁଇ ବ୍ୟକ୍ତି ଜଣକ କିଏ, ତାକୁ ନେଇକି ବର୍ତ୍ତମାନ ତନାଘନା ଆରମ୍ଭ ହୋଇଛି। ଗ୍ୟାଲେରୀର ଚାମ୍ବରରୁ ଦୁଇ ବ୍ୟକ୍ତି ଡେଇଁବା ଘଟଣା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଅଭିଯୁକ୍ତଙ୍କୁ ଧରିଛନ୍ତି ସୁରକ୍ଷାକର୍ମୀ। ତ ସିକ୍ୟୁରିଟି ବ୍ୟବସ୍ଥାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏମିତି ଘଟଣା ଘଟିବା ଲୋକସଭାରେ, ସେ ପୁଣି ଅଭାବନୀୟ ଘଟଣା ଆମେ କହିପାରିବା। ଗ୍ୟାଲେରୀ ଚାମ୍ବରରୁ ଡେଇଁଛନ୍ତି ଦୁଇ ବ୍ୟକ୍ତି ଏବଂ ଏଇ ଦୁଇ ଜଣଙ୍କୁ କାବୁ କରିଛନ୍ତି ବର୍ତ୍ତମାନ ସୁରକ୍ଷାକର୍ମୀ। ସିକ୍ୟୁରିଟି ବ୍ୟବସ୍ଥାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ଲୋକସଭାକୁ ବର୍ତ୍ତମାନ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଲୋକସଭାରେ ଅଭାବନୀୟ ଘଟଣା, ଗ୍ୟାଲେରୀରୁ ଚାମ୍ବରରୁ ଡେଇଁଲେ ଦୁଇ ବ୍ୟକ୍ତି, ଲୋକସଭା ମୁଲତବୀ ଘୋଷଣା ହୋଇଛି। ତମାମ ପ୍ରତିକ୍ରିୟା ମଧ୍ୟ ଆପଣମାନେ ଶୁଣିପାରୁଛନ୍ତି। ତେବେ ସେଇ ଦୁଇ ବ୍ୟକ୍ତି କିଏ, ତାର ମଧ୍ୟ ତନାଘନା ଆରମ୍ଭ ହୋଇଯାଇଛି। ସେମାନଙ୍କୁ ସୁରକ୍ଷାକର୍ମୀ କାବୁ କରିଛନ୍ତି। ଏ ପୁରା ଚାଞ୍ଚଲ୍ୟ ସୃଷ୍ଟି କରିଛି ଗୃହରେ। ଏବଂ ଯେତେବେଳେ ଗ୍ୟାଲେରୀରୁ ଚାମ୍ବରରୁ ଡେଇଁଛନ୍ତି ଦୁଇ ବ୍ୟକ୍ତି, ସେମାନଙ୍କର ପରିଚୟ କ'ଣ, କାହିଁକି ସେମାନେ ଡେଇଁଲେ ଏବଂ କ'ଣ, ଆମେ ଯାହା ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ କି ସେମାନଙ୍କ ଜୋତାରେ କିଛି ପାଉଚ୍ ଥିଲା ୟେଲୋ କଲର, ସେମାନେ ତାକୁ କାଢ଼ିଲେ ଏବଂ କିଛି ଧୂଆଁ ଭଳି ବାହାରିଲା ଏବଂ ଏହାପରେ ସମସ୍ତେ ଡରି ଯାଇଥିଲେ ଏବଂ ବାହାରକୁ ମଧ୍ୟ ପଳେଇ ଆସିଥିଲେ। ଏବଂ ବଡ଼ କଥା ହେଲା, ଅଭିଯୁକ୍ତଙ୍କୁ ବର୍ତ୍ତମାନ ଧରିଛନ୍ତି ସୁରକ୍ଷାକର୍ମୀ, ତଦନ୍ତ ଆରମ୍ଭ ହୋଇଛି ଏବଂ ଏ ଦୁଇ ବ୍ୟକ୍ତି କିଏ, ତାଙ୍କର ପରିଚୟ କ'ଣ, ସେ ବାବଦରେ ମଧ୍ୟ ତଦନ୍ତ ଆରମ୍ଭ ହୋଇଯାଇଛି। ଗ୍ୟାଲେରୀରୁ ଚାମ୍ବରରୁ ଡେଇଁଲେ ଦୁଇ ବ୍ୟକ୍ତି, ସେମାନଙ୍କୁ କାବୁ କରିଛନ୍ତି ସୁରକ୍ଷାକର୍ମୀ। ଦିନ 2ଟା ପର୍ଯ୍ୟନ୍ତ ଲୋକସଭା ମୁଲତବୀ ହୋଇଛି। ଅଭିଯୁକ୍ତଙ୍କୁ ଧରିଛନ୍ତି ସୁରକ୍ଷାକର୍ମୀ। ତେବେ ଲୋକସଭାରେ ଏଭଳି ଘଟଣା ନିଶ୍ଚିତ ରୂପେ ବେଶ ସମସ୍ତଙ୍କୁ ଚକିତ କରିଛି। ସିକ୍ୟୁରିଟି ବ୍ୟବସ୍ଥାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଲୋକସଭା ଭଳି ଗୃହରେ କେମିତି ଏଭଳି ଘଟଣା ଘଟିଲା, ସୁରକ୍ଷା ବ୍ୟବସ୍ଥାରେ କୋଉଠି ରହିଯାଇଥିଲା କି ତ୍ରୁଟି ବା କାହିଁକି ଏଭଳି ଘଟଣା ଘଟିଲା, ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବେ କିଏ ଜାଣିଶୁଣି ଏମିତି କରିଛନ୍ତି ନା ସେମାନଙ୍କର ଉଦ୍ଦେଶ୍ୟ ଆଉ କିଛି ରହୁଛି, ତାକୁ ନେଇ ମଧ୍ୟ ତଦନ୍ତ ଆରମ୍ଭ ହୋଇଯାଇଛି। ଗ୍ୟାଲେରୀରୁ ଚାମ୍ବରରୁ ଡେଇଁଲେ ଦୁଇ ବ୍ୟକ୍ତି ଏବଂ ଲୋକସଭା ମୁଲତବୀ ଘୋଷଣା ହୋଇଛି। ଦିନ 2ଟା ପର୍ଯ୍ୟନ୍ତ ଲୋକସଭା ମୁଲତବୀ ହୋଇଛି। ଅଭିଯୁକ୍ତଙ୍କୁ ଧରିଛନ୍ତି ସୁରକ୍ଷାକର୍ମୀ ଏବଂ ସେ ଦୁଇ ଜଣଙ୍କ ପରିଚୟ କ'ଣ, କାହିଁକି, କେଉଁ ପରିସ୍ଥିତିରେ ସେମାନେ ଡେଇଁଲେ ଏବଂ କ'ଣ ସେମାନଙ୍କର ପ୍ରକୃତିରେ ଉଦ୍ଦେଶ୍ୟ ରହୁଛି? କାରଣ ଆମେ କିଛି ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ କି ସେମାନଙ୍କ ଜୋତାରେ କିଛି ପାଉଚ୍ ଥିଲା, ତାକୁ ବାହାର କରିଲେ ଏବଂ କିଛି ଧୂଆଁ ଭଳି ବାହାରିଲା ଆଉ ଏହାପରେ ସମସ୍ତେ ଡରି ଯାଇଥିଲେ। ଆଉ ଏଭଳି ଘଟଣା ନିଶ୍ଚିତ ରୂପେ ସମସ୍ତଙ୍କୁ ଚକିତ କରିଛି। ଇଏ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଲୋକସଭା ଯେତେବେଳେ ଚାଲିଛି, ସେ ସମୟରେ ଗୃହ ଭିତରେ ଏଭଳି କିଛି ଅଭାବନୀୟ ଚିତ୍ର ବା ଅପ୍ରୀତିକର ସ୍ଥିତି ଉପୁଜିଥିଲା। ଦୁଇ ବ୍ୟକ୍ତି ଗ୍ୟାଲେରୀ ଚାମ୍ବରରୁ ଡେଇଁ ପଡ଼ିଛନ୍ତି ଏବଂ ତାର କାରଣ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହୋଇପାରି ନାହିଁ। କିନ୍ତୁ ସଙ୍ଗେ ସଙ୍ଗେ ସୁରକ୍ଷାକର୍ମୀ ସେମାନଙ୍କୁ କାବୁ କରିଛନ୍ତି। ସେମାନଙ୍କୁ ପଚରାଉଚରା ମଧ୍ୟ ଜାରି ରହିଛି। କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, କାହିଁକି ସେମାନେ ଡେଇଁଲେ, ସେମାନଙ୍କର ପରିଚୟ କ'ଣ, ଜୋତା ଭିତରେ କିଛି ସେମାନେ ଜିନିଷ ରଖିଥିବା ମଧ୍ୟ ଜଣାପଡ଼ିଛି। ଯାହା ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ଜୋତାରେ କିଛି ୟେଲୋ କଲର ପାଉଚ୍ ଥିଲା ଆଉ ଏହାପରେ ଧୂଆଁ ବାହାରିଥିଲା, ସମସ୍ତେ ଡରି ବି ଯାଇଥିଲେ। କିନ୍ତୁ ଲୋକସଭା ଭଳି ଗୃହରେ ଏଭଳି କିଛି ଘଟଣା ଘଟିବା ସମସ୍ତଙ୍କୁ ବେଶ ଚକିତ କରିଛି। ସୁରକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗୃହ କାର୍ଯ୍ୟ ଚାଲିଥିବା ସମୟରେ ଏଭଳି ଘଟଣା ନିଶ୍ଚିତ ରୂପେ ବେଶ ଅଭାବ।
ଅଭାବନୀୟ ଘଟଣା ଆମେ କହିପାରିବା। ଆଉ ଏହାପରେ ସୁରକ୍ଷାକର୍ମୀମାନେ ଯେତେବେଳେ ସେମାନଙ୍କୁ କାବୁ କରିଛନ୍ତି, ପଚରାଉଚରା ଜାରି ରହିଛି। ସେମାନଙ୍କର ଉଦ୍ଦେଶ୍ୟ ପ୍ରକୃତରେ କ'ଣ ଥିଲା, କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ଏବଂ ସେମାନଙ୍କର ପରିଚୟ କ'ଣ, କାହିଁକି ଏଭଳି ଘଟଣା ଘଟିଲା, ତାକୁ ନେଇ ମଧ୍ୟ ତନାଘନା ଆରମ୍ଭ ହୋଇଯାଇଛି। ଗୃହ କାର୍ଯ୍ୟ ବର୍ତ୍ତମାନ ମୁଲତବୀ ରଖାଯାଇଛି।